ଫୁଲ୍ ରେଡ଼ି ମୋର ଏବେ ବ୍ୟାଗ୍ ପ୍ୟାକ୍ ହେଇସାରିଛି, ଟେଣ୍ଟରେ ଅଛି ମୁଁ ଏବେ। ଏବେ ବ୍ରେକଫାଷ୍ଟ ପାଇଁ ଡାକି ସାରିଲେଣି, ତ ଯାଇକି ବ୍ରେକଫାଷ୍ଟ କରିକିରି ଏଠୁ ବାହାରିବା ପାଇଁ ରେଡ଼ି ହେଇଯିବୁ, କାହିଁକିନା ଟାଇମ୍ ହେଇଗଲା 8ଟା 12, 8ଟା ଅଧେ ବେଳକୁ ଏଠୁ ବାହାରିବାର ଅଛି। ତ ଥଣ୍ଡା ତ ଲାଗୁଛି, ମୁଁ ଏବେ ଥର ଥର ହେଉଛି, ଥର ଥର ହେଉଛି, ତ ଚାଲିଲି। ତୃତୀୟ ଦିନର ଟ୍ରେକିଂ ଆରମ୍ଭ ହୋଇଗଲା। ଆମେ ଚଢ଼ିବା ଆରମ୍ଭ କରିକିରି ଏବେ 20% ଆସିଥିବ ପୁରା। ଆଉ ଭିଉ ଦେଖ, ମୌସମ ପୁରା ଖରାପ ହେଇ ଚାଲିଛି। ଆଉ ଏବେ ଏଠି ସ୍ନୋଫଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଠି ଜଣକୁ ରେସ୍କ୍ୟୁ କରାହେଲା ତା ଦେହ ଖରାପ ଯୋଗୁଁ ଆଉ ନ ପାରିବାରୁ। ଦେଖିପାରୁଥିବେ, କଣ୍ଡିସନ୍ ଖରାପ ବି ହେଉଛି ଏଠି, ଅକ୍ସିଜେନ୍ କମ୍ ହେଲେ ଆଉ ବହୁତ ଜୋରରେ। ଦେଖିପାରୁଥିବେ, ସ୍ନୋଫଲ୍ ହେଉଛି, ଥଣ୍ଡା ହେଲାଣି ପୁରା। ଆମେ ହିମାଲୟାସ ପାଖରେ ଅଛୁ। ତ ଲକ୍ଷ୍ମୀ ଠାକୁରକୁ ପୁଣି ଆମେ ଭେଟିଲୁ ଏଠି, ଯାହା ଆପଣମାନଙ୍କୁ ମନ ଥିବ, ସେ ତଳେ ଭେଟିଥିଲୁ ଆମେ। ତ ତାଙ୍କ ସହିତ ଦେଖା ହେଲା। ଏଠି ତାଙ୍କର ନିଜର ଟି ଷ୍ଟଲ୍ ଅଛି, ତ ଏଠି ଚା ପିଇଲୁ ଆଉ ଆମେ ବାହାରିଲୁ। କ୍ଲାଇମେଟ୍ ବହୁତ ସୁନ୍ଦର ଅଛି, ମାନେ ଏତେ ମଜା ଲାଗୁଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଦେଖିବେ ଭିଡ଼ିଓ ସେତେବେଳେ ବହୁତ ମଜା ଲାଗିବ ଆପଣଙ୍କୁ। ତ ଆମେ ଏଇଠି ଅଛୁ, ତ ଏବେ ତ ମାନେ ନେକ୍ସଟ ଲେଭେଲ୍ ଭାଇ। ୟେସ୍।
मजा आ रही है।
बहुत मजा आ रहा है भाई। ଭାଇ, ବଞ୍ଚିଥା ତ ସ୍ୱର୍ଗ ଦେଖିବୁ, ଦେଖ। ମଜା ଲାଗୁଛି। ଆମେ ପ୍ରାୟତଃ ପହଞ୍ଚି ଗଲୁଣୁ ନାଗାରୁ କ୍ୟାମ୍ପ ସାଇଟ୍କୁ। ଏଇ ଜଷ୍ଟ ଆଉ ଗୋଟେ 20 ମିନିଟ୍ରେ ଆମେ, 15 ମିନିଟ୍ରେ ଆମେ ପହଞ୍ଚିଯିବୁ ଆମର କ୍ୟାମ୍ପ ସାଇଟ୍। ତ ଚାଲନ୍ତୁ।
आ गए हम आइस में।
ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି ନାଗାରୁ। ଏଇଟା ହେଉଛି ଆମର ଥାର୍ଡ଼ କ୍ୟାମ୍ପିଂ, ଥାର୍ଡ଼ ଡେ, ମୋର ଫାଷ୍ଟ ସ୍ନୋ ଟ୍ରେକିଂ ଆଇସ୍। ମାନେ ବାର୍ଥଡେ ସ୍ପେଶିଆଲ ହେଇଗଲା ମୋର, ସିରିୟସଲି।